ହଜାର ହଜାର ଲୋକଙ୍କ ସମାଗମରେ ସମ୍ପୂର୍ଣ୍ଣ ହୋଇଛି ଖୁଦୁରୁକୁଣୀ ଓଷା। ମା ଖୁଦୁରୁକୁଣୀ ଓଷା ଶେଷ ପାଳି ମହା ଆଡମ୍ବରରେ ସମ୍ପନ୍ନ ହୋଇଛି। ନୟାଗଡ଼ ନିକଟସ୍ଥ ଇଟାମାଟି ତେଲିସାହିରେ ଏହି ପରମ୍ପରା ସାରା ଓଡ଼ିଶାରେ ବିରଳ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଧୁମଧାମରେ ପାଳନ କରାଯାଇଛି ଏହି ପର୍ବ। ଏହାକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଧୁନିକ ରୀତିନୀତିରେ ପୁରାତନ ପରମ୍ପରା ଓ ସଂସ୍କୃତି ଲୋପ ପାଇବାକୁ ବସିଥିବା ବେଳେ ଏହି ପରମ୍ପରାକୁ ବଜାୟ ରଖିଛନ୍ତି ଇଟାମାଟିର ତେଲିସାହି ବାସିନ୍ଦା। ଏହାକୁ ଏକ ଗଣପର୍ବ ଭାବରେ ଧୁମଧାମରେ ପାଳନ କରିଥାନ୍ତି। ଉତ୍କଳର ଉତ୍କର୍ଷତାକୁ ବହନ କରୁଥିବା ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଅନନ୍ୟ ପର୍ବ ଓଡ଼ିଶାର ଏକ ପାରମ୍ପରିକ ଖୁଦୁରୁକୁଣୀ ଓଷା। ଭାଦ୍ରବ ମାସ ଗହ୍ମା ପୂର୍ଣ୍ଣିମା ପରେ ପରେ ରବିବାରରେ ପାଳିତ ହୁଏ ଏହି ଖୁଦୁରୁକୁଣୀ ଓଷା ବା ଭାଲୁକୁଣୀ ଓଷା। ସାଧାରଣତଃ କୁଆଁରୀ ଝିଅମାନେ ପାଳନ କରିଥାନ୍ତି ଏହି ଓଷା। ନୌବାଣିଜ୍ୟକୁ ମନେ ପକାଇ ସାତ ସାଧବ, ସାତ ବୋଇତ ଓ ସାତ ସାଧବାଣୀ ଝୋଟି ଚିତା ଖୁବ୍ ଆଦରଣୀୟ। ଭାଇର ଶୁଭ ମନାସି ପ୍ରତ୍ୟେକ ଭଉଣୀମାନେ କରିଥାନ୍ତି ଖୁଦୁରୁକୁଣୀ ଓଷା। ଭଉଣୀଙ୍କ ସ୍ନେହ ପ୍ରେମର ପର୍ବ ଖୁଦୁରୁକୁଣୀ ଓଷାରେ ଓଡ଼ିଶାର କୁନି କୁନି ଝିଅମାନଙ୍କ ଉତ୍ସାହ ଦେଖି ଆମ ସଂସ୍କୃତି ଓ ପରମ୍ପରାକୁ ନେଇ ଗର୍ବ ଅନୁଭବ ହୁଏ।
ଆମ ତେଲି ସାହିରେ ବିଗତ 25ରୁ 26 ବର୍ଷ, ମାନେ ବର୍ତ୍ତମାନଠୁ ବି ଆମେ ଯେବେଠୁ ଛୋଟ ହେଲୁଣି ଦେଖି ଆସୁଛୁ, ତା ଆଗରୁ ବି ହେଇ ଆସୁଛି। ବିଗତ 30-35 ବର୍ଷ ହେଲା ଆମର ଏଠି ଖୁଦୁରୁକୁଣୀ ବହୁତ ଧୁମଧାମରେ ପରିଚାଳିତ ହେଉଛି ଏବଂ ବହୁତ ଜାକଜମକରେ ମଧ୍ୟ ହେଉଛି। ବହୁତ ଆଡ଼ୁ ଲୋକ ବି ଆସୁଛନ୍ତି ଦେଖିବା ପାଇଁ, ଯେମିତିକି ବାହାରୁ ଭୁବନେଶ୍ୱର, କଟକ, ଯେଉଁମାନେ ବାହାରେ ଝିଅମାନେ ବି ଅଛନ୍ତି, ଯେଉଁମାନେ ବାହାରେ ଜବ୍ ବି କରୁଛନ୍ତି, ସମସ୍ତେ ଏଇ ମାନେ ପର୍ବକୁ ୱେଟ୍ କରିଥାନ୍ତି। ସମସ୍ତେ ଏଇ ଟାଇମ୍କୁ ୱେଟ୍ ବି କରିଥାନ୍ତି କି ପୂଜା କେତେବେଳେ ହେବ। ସମସ୍ତେ ବି ଆସନ୍ତି, ଯେମିତିକି ଝିଅମାନେ ମ୍ୟାରେଜ୍ କରନ୍ତୁ ବି, ବାହାରେ ରୁହନ୍ତୁ ବି ଆସୁଛନ୍ତି।
ଏଥିରେ ଇଟାମାଟିରେ ଆମର ପ୍ରାୟତଃ ସବୁ ପର୍ବ ପାଳନ ହୁଏ, ରଜ, ଖୁଦୁରୁକୁଣୀ, ସବୁ ପର୍ବ। ବେସିକାଲି ଆମ ତେଲି ସାହିଟା କେବଳ ଖୁଦୁରୁକୁଣୀ ପାଇଁ ପ୍ରସିଦ୍ଧ। ବହୁତ ବାହା ହେଇସାରିକି ବି ପିଲାମାନେ ଏଠିକି ଆସନ୍ତି ପୂଜା କରିବାକୁ। ଆମେ ଯେବେଠୁ ପିଲା ଅଛୁ ଦେଖି ଆସୁଛୁ ଯେ ଏଠି ଏଇ ପୁରା ଖୁଦୁରୁକୁଣୀଟା ବହୁତ ବଡ଼ ଭାବରେ ପାଳନ ହୁଏ। ଆମ ଜେଜେମା ମାନେ ବି କୁହନ୍ତି, ଆମ ବେଳେ ବି ଏମିତି ପୁରା ପାଳନ ହୁଏ। ଆମେମାନେ ତପୋଇ ହଉ, ଏମିତି ଡଙ୍ଗା ଭସାଉ ତା ବାସି ଦିନ, ଆଉ ପୋଖରୀକୁ ବାଲୁକା ଦେଇ ଦେବାକୁ ବି ଯାଉ, ଆଉ ବହୁତ ଜାକଜମକରେ ହୁଏ। ଆମେ କେବଳ ଏକୁଟିଆ ଏଥିରେ ସହଯୋଗ ନୁହଁ, ଆମ ଭାଇମାନେ ବି ଅଛନ୍ତି, ସେମାନେ ବହୁତ ବଡ଼ ତାଙ୍କର ହାତ ଅଛି। ଏକୁଟିଆ ଆମେ ତ କିଛି କରିପାରିବୁନି। ଯାହା ବି କିଛି ଦେଖୁଛନ୍ତି ସବୁ ସେମାନଙ୍କର ହିଁ ଇଏ। ଆଉ ଆମ ମାନେ ସାହିର ଏକତା, ସାହି ଲୋକ ହିଁ ସବୁ ଦିଅନ୍ତି। ଆମେ ପିଲାମାନେ 4-5 ଦିନ ପୂର୍ବରୁ ଝିଅ ପିଲାମାନେ ପାଳି ପଇସା ମାଗନ୍ତି ବୋହୂମାନଙ୍କୁ। ଯେଉଁ ଯେଉଁ ଝିଅମାନେ ବାହା ହେଇଯାନ୍ତି, ସେମାନେ ବି ଆସିକି ଦିଅନ୍ତି। ଆଉ ପୁଅ ପିଲାମାନେ ତ ମାଗନ୍ତି ସେମାନଙ୍କର ଇଏ। ଏମିତି ସାହିର ଏକତା ଅଛି ବୋଲି ଏଇଟା ହେଇପାରୁଛି। ଏଇଟା ଏକତା ନଥିଲେ ହେଇପାରନ୍ତାନି ବହୁତ। ସେଥିପାଇଁ ଆମେ ବହୁତ ଗର୍ବିତ ଯେ ଆମେ ତେଲି ସାହିର ମାନେ ଇଏ। ଆଉ କେଉଁ ସାହିରେ ଏମିତି ଆମ ଇଟାମାଟିରେ ହୁଏନି। ବେସିକାଲି ଆମର ତେଲି ସାହିଟା ହିଁ ହେଉଛି ଖୁଦୁରୁକୁଣୀ ପାଇଁ ବହୁତ ପ୍ରସିଦ୍ଧ ବହୁତ।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।